ରାସ୍ତାରେ ଛିଡ଼ା ହୋଇଛନ୍ତି ଲୋକେ ଏବଂ 108 ଆମ୍ବୁଲାନ୍ସ। ବୋଧହୁଏ କେହି ଜଣେ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସଟି ଠିଆ ହୋଇ ରହିଛି। କିନ୍ତୁ ଏ କ'ଣ, ରୋଗୀ ଜଣକ ହସ୍ପିଟାଲରେ ଅନ୍ୟ ଏକ ପ୍ରାଇଭେଟ୍ କାରରେ ଆସିଲେ ଯେ? ସମ୍ପୂର୍ଣ୍ଣ ଘଟଣା ବୁଝିବା ଆଗରୁ ଟିକେ ନଜର ପକାନ୍ତୁ ଏହି ନମ୍ବର ପ୍ଲେଟ୍କୁ। ଗାଡ଼ି ନମ୍ବର OD 02 BH 4977। ସରକାରଙ୍କ ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଥିବା 108 ଆମ୍ବୁଲାନ୍ସ ପଦାରେ ପକାଇଦେଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସୁସ୍ଥ ଚିତ୍ର। ନା ରୋଗୀକୁ ନେଲା, ନା ନିଜେ ପହଞ୍ଚି ପାରିଲା। ଶେଷରେ ଧକ୍କା ମାରି ମାରି ନେଲେ ସ୍ଥାନୀୟ ଲୋକେ। ଷ୍ଟାର୍ଟ ହେଲାନି 108 ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଦୁର୍ଘଟଣାଗ୍ରସ୍ତ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 5 ମାଇଲ ଗ୍ରାମରେ। ସୂଚନା ମୁତାବକ, ହିନ୍ଦୋଳ ଘଇରଇ ଜ୍ଞାନରଞ୍ଜନ ପାଲ ନାମକ ଯୁବକ ଗତକାଲି ସନ୍ଧ୍ୟା ସମୟରେ ରାସୋଳ ବଜାରରୁ ହିନ୍ଦୋଳ ଅଭିମୁଖେ ଯିବା ସମୟରେ 5 ମାଇଲ ନିକଟରେ ଏକ କୁକୁର ସହିତ ଧକ୍କା ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ସେଠାରେ ଉପସ୍ଥିତ ସ୍ଥାନୀୟ କିଛି ଯୁବକ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକି ନିକଟସ୍ଥ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, ଉକ୍ତ 108 ଆମ୍ବୁଲାନ୍ସଟି ଘଟଣାସ୍ଥଳରୁ ମାତ୍ର 200 ମିଟର ଯିବା ପରେ ଆମ୍ବୁଲାନ୍ସର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ସେପଟେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକ ଛଟପଟ ହେଉଥିଲେ ମଧ୍ୟ ଗାଡ଼ିଟି ବନ୍ଦ ହୋଇ ସେହି ଅବସ୍ଥାରେ ହିଁ ପଡ଼ି ରହିଥିଲା। ଫଳରେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ କିଛି ଯୁବକ ଆମ୍ବୁଲାନ୍ସକୁ ଯେତେ ପେଲାଠେଲା କଲେ ମଧ୍ୟ ଆମ୍ବୁଲାନ୍ସଟିର କୌଣସି ସୁଧାର ଆସିନଥିଲା। ସଙ୍ଗେ ସଙ୍ଗେ କିଛି ଯୁବକ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏକ କାର୍ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ, ଯାହାଫଳରେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ଏହି ଯୁବକ ଜଣକ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ 108 ଆମ୍ବୁଲାନ୍ସ ଯାହାକୁ ଜରୁରୀକାଳୀନ ସେବାରେ ନିୟୋଜିତ କରାଯାଇଛି, ତାର ରକ୍ଷଣାବେକ୍ଷଣାରେ ବିଭାଗ ହେଳା କରୁନାହିଁ ତ? ତେବେ କେବେ ଏଭଳି ସମସ୍ୟାରୁ ଲୋକମାନେ ନିସ୍ତାର ପାଇବେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁସ୍ଥ ଚିତ୍ର ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା।
ସରକାରଙ୍କର 108 ଆମ୍ବୁଲାନ୍ସ ଏବେ ଦିଗହରା ପଡ଼ିଛି ଏବଂ ସଠିକ୍ ଭାବରେ ତାର ରକ୍ଷଣାବେକ୍ଷଣ ନ ହେବାରୁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଘଟୁଥିବା ଦୁର୍ଘଟଣାରେ ରୋଗୀ ହତସନ୍ତ ହେଉଥିଲା ବେଳେ ତାକୁ ଗାଡ଼ିକି ସର୍ବସାଧାରଣରେ ଠେଲିବାକୁ ପଡ଼ୁଛି। ଏହା ଏକ ଲଜ୍ଜାଜନକ ବିଷୟ। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ ସଠିକ୍ ଭାବରେ ଗାଡ଼ି ରକ୍ଷଣାବେକ୍ଷଣ କରି ଏସବୁ ତ୍ରୁଟିକି ସୁଧାରିବା ଆବଶ୍ୟକ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।